ଜାଣିଛନ୍ତି ସାଙ୍ଗମାନେ, ଆଜି କ'ଣ? 14 ଫେବୃଆରୀ, ଯେଉଁଟାକି ଓଡ଼ିଆରେ କୁହାଯାଏ ପ୍ରେମ ଦିବସ, ଇଂଲିଶରେ ଭାଲେଣ୍ଟାଇନ୍ ଡେ। ଏଇଟାକୁ ସମସ୍ତେ ଭଲ ଭାବରେ ମନେ ରଖିଥାନ୍ତି, କିନ୍ତୁ ଆଉ ଗୋଟେ ଦୁଃଖଦ ଖବର ସମସ୍ତେ ଭୁଲିଯାଆନ୍ତି, ଯେଉଁଟାକି 2019 ମସିହା 14 ଫେବୃଆରୀରେ ଆମ ଦେଶ ପାଇଁ 40 ଯବାନ ଶହୀଦ ହେଇଥିଲେ ପୁଲୱାମା ଆକ୍ରମଣରେ। ସମସ୍ତେ ଏଇଟା ପ୍ରାୟ ବହୁତ ଲୋକ ମନେ ରଖିନଥାନ୍ତି, କିନ୍ତୁ ଆଜି ଦିନଟା ବ୍ଲାକ୍ ଡେ ହିସାବରେ ପାଳନ କରାଯାଏ। କିନ୍ତୁ ଏଠି ଆମ ହିନ୍ଦୁ 14 ଫେବୃଆରୀ, ଯେଉଁଟା ଭାଲେଣ୍ଟାଇନ୍ ପ୍ରେମ ଦିବସଟା ଭଲ ଭାବରେ ପାଳନ କରନ୍ତି। ଭାଇ ଆଜ୍ଞା, 14 ଫେବୃଆରୀ ଯଦି ପାଳନ କରୁଛନ୍ତି, ବ୍ଲାକ୍ ଡେ ହିସାବରେ ପାଳନ କରନ୍ତୁ, କାରଣ ଆମେ ଯାହା ପାଇଁ ଆଜି ସୁରକ୍ଷିତ ଏଇଠି ଅଛନ୍ତି, ଯେଉଁ ଯାହା ପାଇଁ ଖାଇକି ରାତିରେ ନିଦରେ ଆରାମରେ ଶୋଉଛନ୍ତି, ସେ ହେଲା ଆଉ କେହି ନୁହେଁ ଆଜ୍ଞା, ଆମେ ଦେଶ ପାଇଁ ଶହୀଦ ହେଇଥିବା ଯବାନ। ପ୍ଲିଜ୍, ଯଦି ଦେଶ ପାଇଁ ଭକ୍ତି ଥାଏ, ଜୟ ହିନ୍ଦ କମେଣ୍ଟ ଲେଖା କେବେ ଭୁଲିବେନି।